ଲଗାଉଛି, ଲଗାଉଛି, ବୁଝିକି ଲଗାଉଛି।
ଫଟୋ ନେଲା।
ରହିଛି ଆପଣଙ୍କର?
ଆମର ବିଶେଷ କରି ତିନି ଦଫା ଦାବି ସରକାରଙ୍କ ପ୍ରତି ରହିଛି। ଆମେ ଯେମିତିକି ଆମର ପ୍ରଥମ ଦାବି ହେଲା, ଆମର ମୃତ ବନରକ୍ଷୀ ଶ୍ରୀଯୁକ୍ତ ପ୍ରହ୍ଲାଦ ପ୍ରଧାନ, ଯିଏକି ଶିକାରୀଙ୍କ ଗୁଳିରେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କ ପରିବାରକୁ ଥଇଥାନ ସହ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ। ତତ୍ସହିତ ଦ୍ୱିତୀୟରେ ଆମର ଫରେଷ୍ଟ କମିଶନ ଗଠନ କରାଯାଇ ବିଟ୍ ଏବଂ ସେକ୍ସନ ଗୁଡ଼ିକ ପୁନର୍ଗଠନ କରାଯାଇ, ତତ୍ସହିତ ଆମର ବନରକ୍ଷୀ, ବନପାଳ ଏବଂ ଡେପୁଟି ରେଞ୍ଜରମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇ ଉପଯୁକ୍ତ ଟ୍ରେନିଂ ମାଧ୍ୟମରେ କରାଗଲେ ଆମେ ମଧ୍ୟ ଆମର ସୁରକ୍ଷା ଦିଗ ପ୍ରତି ସତର୍କ ରହିବୁ। ଏବଂ ତୃତୀୟ ଦାବି ହେଲା, ପୋଲିସଙ୍କ ଭଳି ଆମକୁ ସରକାର 1 କୋଟି ଟଙ୍କାର ସାଲାରୀ ପ୍ୟାକେଜ୍ ଇନ୍ସୁରାନ୍ସ ପ୍ରଦାନ କରାଗଲେ ଆମେମାନେ ମଧ୍ୟ ଅଧିକ ଲାଭବାନ ହେବୁ।
ଆମ ଓଡ଼ିଶା ଅଣଗଜେଟ୍ ବନ କର୍ମଚାରୀ ସଂଘ ଆଉ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଶାଖାର ସଭାପତି। ଆମର ଏ ମେ 23 ତାରିଖ ଦିନ ଆମର ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଆମର ସାଥୀ ବନରକ୍ଷୀ ଆମର ପ୍ରହ୍ଲାଦ ପ୍ରଧାନ ଶିକାରୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ତାପରେ ଆମର ବନ କର୍ମଚାରୀ ସଂଘ ସବୁ ଜରୁରୀକାଳୀନ ବୈଠକ ଡାକି 25 ତାରିଖ ଦିନ ଅନୁଗୁଳ ଠାରେ ବିଚାର ବିମର୍ଶ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ସେ ଆଲୋଚନା ଭିତରେ ସେମାନେ ନିଷ୍ପତ୍ତି ନେଲେ ଯେ ବିଗତ ଦିନରେ ଏମିତି ସବୁ ଘଟଣା ଘଟିଯାଉଛି, କିନ୍ତୁ ସରକାର ଆମ ପ୍ରତି ପୁରା ନୀରବ ଦ୍ରଷ୍ଟା, ଆମ ପାଇଁ କିଛି ସେ କିଛି ସବୁ ସୁବିଧା ସୁଯୋଗ କିଛି କରୁନାହିଁ। ସେଇଥିପାଇଁ ସଂଘ ନିଷ୍ପତ୍ତି କ୍ରମେ ଶହୀଦ ହେଇଛନ୍ତି ପ୍ରହ୍ଲାଦ ପ୍ରଧାନ, ତାଙ୍କର ପରିବାରକୁ ଅନୁକମ୍ପାମୂଳକ ରାଶିମୂଳକ 1 କୋଟି ଟଙ୍କା ପ୍ରଦାନ ଓ ତାଙ୍କର ଛୋଟ ଝିଅଟିଏ ଅଛି, ତାର ପାଠପଢ଼ା ଖର୍ଚ୍ଚ ଆଉ ସବୁକୁ ପୂରଣ କରିବା। ଆଉ ଦ୍ୱିତୀୟ ଦାବି ହେଲା ଆମେ ଯେଉଁ ଫରେଷ୍ଟ କମିଶନ ଗଠନ କରିବା। କାରଣ ବିଗତ ଦିନରେ ଆମେ ଯେତେ ଦାବି ରଖିଥିଲେ ମଧ୍ୟ ସରକାର ଆମ ଦାବି କିଛି ଶୁଣୁନଥିଲା। ଆମେ ଭାବିଲେ ଆମ ଫରେଷ୍ଟ କମିଶନ ଗଠନ ହେଲେ ଆମେ ତାପରେ ସବୁ ପ୍ରକାର ଦାବି ରଖିବୁ ଓ ସେ ଆମର ସୁବିଧା ଅସୁବିଧା ଜାଣି ଆମର ଦାବି ଗୁଡ଼ାକ ସରକାରଙ୍କ ପାଖରେ ନିକଟ ରଖିବ ଓ ଆମର ସୁବିଧା ଅସୁବିଧା ସବୁ ପୂରଣ କରିବ।
ମୋ ନାଁ ଅଜୟ କୁମାର ସ୍ୱାଇଁ, ବନପାଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ସଂଘର ସେକ୍ରେଟାରୀ। ଆମେ ମୁଖ୍ୟତଃ ସରକାରଙ୍କ ନିକଟରେ ତିନୋଟି ଦାବି ରଖିଛୁ। ଯଦି ସେ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 22 ତାରିଖ ଠାରୁ ସାମୂହିକ ଛୁଟିରେ ରହି ଦାବି ପୂରଣ ହେଲା ପର୍ଯ୍ୟନ୍ତ ରହିବୁ।